ବଲାଙ୍ଗୀରରେ ଧୁ ଧୁ ଖରା, ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଆମେ କହିପାରିବା ଅସହ୍ୟ ଖରା ଏବଂ ଏଇଥିପାଇଁ ତ୍ରାହି ତ୍ରାହି ବଲାଙ୍ଗୀର ସହରବାସୀ। ସିଧାସଳଖ ଆଲୋଚନା କରିବା, ଆଜି ଖରାର ପ୍ରକୋପ କେମିତି ରହିଛି, କ'ଣ କହିବେ? ଖରାର ପ୍ରକୋପ କେମିତି କ'ଣ ରହିଛି? ଆପଣ ଦେଖୁଛୁ ବାହାରେ ବାହାରିଛନ୍ତି, ବୁଲୁଛନ୍ତି, କେମିତି କ'ଣ ବାହାରିଛନ୍ତି?
ଆପଣମାନେ ଦେଖିପାରୁଥିବେ ଯେ ଏବେ କେତେ ଅତିଶୟ ଖରା ହଉଛେ, ତ ଆମେ ବିନା ଘୋଡ଼େଇକି ବାହାରକେ ବି ବାହାରି ନାଇଁ ପାରବା। ତ ଉପରେ ସେ ଆମର ପାଣି ବି କମ୍ ହଉଛେ। ତ ଦେଖି ତ ପାରୁଥିବେ କେତେ ଖରା ହଉଛେ, ବହୁତ ଖରା।
ନିଶ୍ଚିତ ଭାବରେ ଖରା ଅନେକ ହେଉଛି। ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କେମିତି କ'ଣ ଖରା ଦେଖୁଛନ୍ତି? ଚଳିତ ବର୍ଷ କେମିତି ଖରା ବଢ଼ିଛି?
ସାର୍, ଏଟା ଖରାର ତାତି ବହୁତ ବଢ଼ିଯାଇଛେ ଆଉ ଗରମରେ ରହି ନାଇଁ ହେବାର ପୁରା। ସେଥିଲାଗି ଆମେ ଲସି ଲୁସା ଟିକେ ପିଇକିରି ଥଣ୍ଡା ହେଇକିରି ରହୁଛୁଁ ଏଇଟା ଆଉ।
କ'ଣ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେବାର ଆବଶ୍ୟକ ଅଛି? ଗୋଟିଏ ପଟେ ପିଇବା ପାଣି ସମସ୍ୟା କେମିତି କ'ଣ ଦେଖାଦେଇଛି ଏବଂ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ, ଇଲେକ୍ଟ୍ରିକ୍ ଯେଉଁ ବିଦ୍ୟୁତ କାଟ ହେଉଛି, କେମିତି କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
କିଛି ଗଭର୍ଣ୍ଣମେଣ୍ଟ ସୁବିଧା ନାଇଁ କରବାର, କିଛି ଲାଇନ୍ କଟୁଛେ, ପାଣିର ସୁବିଧା ବି ନାଇଁ କରବାର। ତାହେଲେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନାଇଁ ନେବାର, ତାହେଲେ କିଛି ଆଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟିଏ ଲସି ଦୋକାନରେ ଅଛୁ ଏବଂ କିଭଳି ଭାବରେ ଭିଡ଼ ଜମିଛି, ସିଧାସଳଖ ଆଲୋଚନା କରିବା। ଦେଖୁଛୁ ଲସି ଦୋକାନରେ ଭିଡ଼ ଜମୁଛି, ଖରାର ପ୍ରକୋପ ବଢୁଛି, କେମିତି କ'ଣ ବର୍ତ୍ତମାନ ବେପାର ଜମୁଛି?
ବେପାର ତ ଏବେ ଭଲ ଅଛି, ଭିଡ଼ ଅଛି। ଆଉ ଖରା ଲାଗି ତ ଟିକେ ଜୋର ଭିଡ଼ ଅଛି ଏକା। ଆଉ ଜଳଛତ୍ର ଗୋଟେ ଗୋଟେ ଖୋଲବାର କଥା ସବୁ ଜାଗାରେ ଗୋଟେ ଗୋଟେ।
ଆପଣ ଲସି ବେପାର କେମିତି କ'ଣ ଜମିଛି ବଲାଙ୍ଗୀରରେ?
ଏବେ ଭଲ ଜମିଛି, ଭିଡ଼ ହେଉଛି ଖରା ଲାଗି ଦୋକାନ ମାନେ।
କେତେ ଦିନ ହେଲାଣି ଖରାର ପ୍ରକୋପ ଦେଖାଦେଇଛି?
ଖରା 4-5 ଦିନ ହେଲାନ ଖରା ଟିକେ ଜହ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଖରାର ପ୍ରକୋପ ବଢ଼ିଛି, ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହରବାସୀ। ଏବଂ ଯଦି ମୋଟାମୋଟି ଦେଖିବା, ଯେଉଁଭଳି ଭାବରେ ଚଳିତ ବର୍ଷ ଖରାର ପ୍ରକୋପ ବଢ଼ିଛି, ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ୟାର ପ୍ରତିକାର କରା ନଯାଏ ଏବଂ ସାଧାରଣ ଜନତାଙ୍କ ପାଇଁ ସୁବିଧା କରା ନଯାଏ, ତାହେଲେ ଆଗାମୀ ଦିନରେ ଏଇ ବଲାଙ୍ଗୀରବାସୀ ଆହୁରି ହନ୍ତସନ୍ତ ହେବେ, ଏଇଥିରୁ ଅନୁମାନ କରାଯାଉଛି।